ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱର ବିମାନ ବନ୍ଦରଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବନ୍ଦୋବସ୍ତ ହୋଇଛି। ବିମାନ ବନ୍ଦର, ରାଜଭବନ, ଜନତା ମଇଦାନ ଭଳି ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଏହି ସମଗ୍ର ଅଞ୍ଚଳଗୁଡ଼ିକରେ ଡ୍ରୋନ୍ ଉଡ଼ାଇବା ଉପରେ କଟକଣା ଜାରି ହୋଇଛି। ଆଜି ସକାଳ 10ଟା 25ରୁ 11ଟା 10 ମିନିଟ୍ ପର୍ଯ୍ୟନ୍ତ କିଛି ରାସ୍ତାରେ ଗାଡ଼ି ଚଳାଚଳ ବାରଣ କରାଯାଇଛି। ଏୟାରପୋର୍ଟ ଛକ, ହସ୍ପିଟାଲ ଛକ, ଏଜି ଛକ, ରାଜଭବନ ଛକ, ପାୱାର ହାଉସ୍ ଛକ, 120 ବାଟାଲିୟନ ଛକ, ବେହେରା ସାହି ଛକ, ଜୟଦେବ ବିହାର ଛକ, ଜାଭିୟର ସ୍କୋୟାର ଓ ନାଲକୋ ଛକରେ ଏହି ସମୟରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାରଣ କରାଯାଇଛି। 12ଟା 20ରୁ 1:15 ମିନିଟ୍ ନାଲକୋ ଛକ, ଜାଭିୟର, ଜୟଦେବ ବିହାର, ବେହେରା ସାହି, 120 ବାଟାଲିୟନ ଛକ, ପାୱାର ହାଉସ୍ ଛକ, ରାଜଭବନ, ଏଜି ଛକ, ହସ୍ପିଟାଲ ଛକ, ଏୟାରପୋର୍ଟ ଛକ ପର୍ଯ୍ୟନ୍ତ କଟକଣା ଜାରି ହୋଇଛି। ଭୁବନେଶ୍ୱରରେ ସିକ୍ୟୁରିଟି ପାଇଁ ମୁତୟନ ହେବେ 60 ପ୍ଲାଟୁନ୍ ପୁଲିସ ଫୋର୍ସ। 400 ବରିଷ୍ଠ ପୁଲିସ ଅଧିକାରୀ ସୁରକ୍ଷାର ତଦାରଖ କରିବେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ। ଅମିୟ, ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ସେଥିରେ ଯୋଗ ଦେବାକୁ, ତାର ଉଦ୍ଘାଟନ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଆଜି ଆସୁଛନ୍ତି। କ'ଣ ସୂଚନା, କେତେବେଳେ ଆସି ପହଞ୍ଚିବେ ମୋଦି, ଏଥିପାଇଁ ରୁଟ୍ ଚାର୍ଟ କ'ଣ ପ୍ରସ୍ତୁତ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି, ଅମିୟ?
ନିଶ୍ଚିତ ପକ୍ଷେ ଆପଣ ଜାଣିଛନ୍ତି, ଯେହେତୁ ସମୟ ପାଖଉଛି, ପୂର୍ବ ନିର୍ଦ୍ଧାରିତ ଯେଉଁ ସମୟ ରହିଛି 10ଟା 35 ମିନିଟ୍ରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ। ଆପଣ ଜାଣିଛନ୍ତି, ଜନତା ମଇଦାନରେ ନିବେଶ, ନିଯୁକ୍ତି, ବିକାଶକୁ ନେଇ ଯେଉଁ ମହାକୁମ୍ଭ, ଶିଳ୍ପ ମହାକୁମ୍ଭକୁ ଉଦ୍ଘାଟନ କରିବେ ଏବଂ ଯେଉଁ ସମୟ ଜାଣିଛନ୍ତି, ପାଖାପାଖି 12:30ରୁ 12ଟା 55 ମିନିଟ୍ ମଧ୍ୟ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ନଜର ରଖି ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁଁ ସହଯୋଗୀ ରାଜକୁମାର କହିବି, ସେ ବର୍ତ୍ତମାନ ଆମକୁ ଏୟାରପୋର୍ଟ ପରିସର ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ଇଏ ସୁରକ୍ଷା ଅଭେଦ୍ୟଗଡ଼ରେ ପରିଣତ ହୋଇଛି ଏୟାରପୋର୍ଟ। ଆପଣ ଜାଣିଛନ୍ତି, ଏସ୍ଓଜିର 2 ବ୍ଲାକ୍ କମାଣ୍ଡୋ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ପୋଲିସ ଉପସ୍ଥିତ ମଧ୍ୟ ରହିଛନ୍ତି। କୋଉଠି ନା କୋଉଠି ଇଏ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଇଏ ସୁରକ୍ଷା ଦିଗକୁ ଯଦି ଆପଣ ଦେଖିବେ, ବ୍ଲାକ୍ ଯୋଉ ରାଜଭବନ କଥା କୁହାଯାଉ, ଏଜି ଛକ କଥା କୁହାଯାଉ, ନାଲକୋ ଛକ କଥା କୁହାଯାଉ, ଯେଉଁ ସବୁ ଅଞ୍ଚଳରେ ମୁଭମେଣ୍ଟ ରହିବ ସେସବୁ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ସହିତ କଡ଼ାକଡ଼ି ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାଧାରଣତଃ ଭାବରେ ଆପଣ ଜାଣିଛନ୍ତି, ଏଇ ଯୋଉ ଶିଳ୍ପ ମହାକୁମ୍ଭରେ ଦେଶର ନାମକରା ଯୋଉ ଶିଳ୍ପ ବା ପୁଞ୍ଜିପତି ମାନେ ରହିଛନ୍ତି, ସେମାନେ ଆସିବେ, ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯିବ ଏବଂ କିଭଳି ଭାବରେ ଯୋଉ ଆଶା ବା ବିକାଶର ସଞ୍ଚାର କଥା କୁହାଯାଉ, କିଭଳି ଭାବରେ ଓଡ଼ିଶାର ବିକାଶକୁ ଅଗ୍ରଗତି କରାଯାଇପାରିବ ବା ରପ୍ତାର ଦିଆଯାଇପାରିବ, ଏଥିରେ ଇଏ ଗୋଟେ ଆଲୋଚନା ହେବ। ଖାସ କରି ଏହାକୁ ଏଇ ଉଦ୍ଘାଟନ ଉତ୍ସବରେ ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଆଗମନ ରହିଛି, ଏହାକୁ ନେଇ ଆପଣ ଦେଖୁଛନ୍ତି ଯେ ପୂର୍ବରୁ କାର୍କେଟ ରିହର୍ସାଲ ମଧ୍ୟ ସରିଥିଲା ଏବଂ ଇଏ ସୁରକ୍ଷା ଦୃଷ୍ଟିରୁ ଆପଣ ଯୋଉ କଥା କହୁଥିଲେ ଯେ 60 ପ୍ଲାଟୁନ ଫୋର୍ସ, 400ରୁ ଅଧିକ ବରିଷ୍ଠ ଅଧିକାରୀ ରହିବେ। ତା ସହିତ ଯୋଉ ଏରିଆ ବା ଯୋଉ ସବୁ ରାସ୍ତାରେ ମୁଭମେଣ୍ଟ କରାଯିବ, ସେଠୁ ସେସବୁ ରାସ୍ତାରେ ମଧ୍ୟ କଟକଣା ଯୁକ୍ତ ରହିବ ଯୋଉ ସମୟରେ ସେସବୁ ଗତିବିଧି ରହିବ। କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ଯାଞ୍ଚ ପ୍ରକ୍ରିୟା କଥା କୁହାଯାଉ ଏବଂ ସୁରକ୍ଷା ଦୃଷ୍ଟିକୋଣ ତ ପୂର୍ବରୁ ସବୁ ପ୍ରସ୍ତୁତି ସରିଛି। କିନ୍ତୁ ଏଠି ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଆପଣଙ୍କୁ ଯେ ସାଧାରଣତଃ ଭାବରେ ଯେହେତୁ କିଛି ଦିନ ପୂର୍ବରୁ ଯେ କୋଣାର୍କରେ ଆପଣ ଜାଣିଛନ୍ତି ଯେ ବିଭିନ୍ନ ରାଜ୍ୟର ଶିଳ୍ପମନ୍ତ୍ରୀମାନେ ଆସିଥିଲେ ଏବଂ ବିଭାଗୀୟ ସଚିବ, ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ତ କୋଉଠି ନା କୋଉଠି ଏ ପୂର୍ବରୁ ଗୋଟେ ମାନସ ମନ୍ଥନ ସରିଥିଲା ଏବଂ ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାର ଯେଉଁମାନେ ଉଦ୍ୟୋଗୀ ରହିଛନ୍ତି ସେମାନଙ୍କୁ ମଧ୍ୟ ସାମିଲ କରାଯିବ, ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବା ଏବଂ ଉଦ୍ୟୋଗ
ବିଲକୁଲ, ଇଏ ବହୁତ ବଡ଼ କନକ୍ଲେଭ, ଯେମିତି ଆପଣ ମଧ୍ୟ ସୂଚନା ଦେଉଛନ୍ତି ଅମିୟ, ଏଥିରୁ 5 ଲକ୍ଷ କୋଟିର ପୁଞ୍ଜି ନିବେଶ ଆଶା ରହିଛି ଓଡ଼ିଶା ପାଇଁ ଏବଂ ଏଥିପାଇଁ ମୋଦି ଯେତେବେଳେ ଆସୁଛନ୍ତି, କନକ୍ଲେଭର ଗୁରୁତ୍ୱ ଆହୁରି ବଢ଼ିଯାଉଛି, କାରଣ ଦେଶ ବିଦେଶର ଯେଉଁମାନେ ଇଣ୍ଡଷ୍ଟ୍ରିଆଲ ଟାଇକୁନ୍ ସେମାନେ ଏଥିରେ ଯୋଗ ଦେବେ, ଯୋଗ ଦେଉଛନ୍ତି ଏବଂ ମୋଦି ଆସୁଛନ୍ତି, ଆଉ କିଛି ସମୟ ମଧ୍ୟରେ 10ଟା 35ରେ ପହଞ୍ଚିବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଏୟାରପୋର୍ଟରେ ବେଶ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ଅମିୟ ଆପଣଙ୍କ ସୂଚନା ପାଇଁ। ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ।